ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଦଣ୍ଡବତ ନିବେଦନ କରୁଛି। ଜଗଜ୍ଜନନୀ ଯୋଗମାୟା ଶ୍ରୀ ବିରଜା ମାଙ୍କର ଶ୍ରୀ ପାଦପଦ୍ମ ତଳେ ଦଣ୍ଡବତ ନିବେଦନ କରୁଛି। କଳ୍କି ଅବତାର କ୍ଷେତ୍ର ଦଶମ ଅବତାର ଶ୍ରୀ କଳ୍କି ଧାମ ଛତିଆ ବଟର ଅନନ୍ତ ଗୋପାଳ ସ୍ୱାମୀଙ୍କର ପାଦପଦ୍ମ ତଳେ ଦଣ୍ଡବତ ନିବେଦନ କରୁଛି। ଆମ ରତ୍ନଗିରି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଆମକୁ ଅନେକ ଭଲ ପାଇବା ଦେଇଛନ୍ତି। ସେଇ ଭଲ ପାଇବାକୁ ପାଥେୟ କରି ଆଜି ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଆଶା କରୁଛି ଆପଣମାନେ ଆମକୁ ସେଇ ଭଲ ପାଇବା ଦେବେ। ଦୁର୍ଗା କରାଇଛି ସତ୍ୟ, ହୋଇବ କଳି ଭାରତ, ମନ ଭେଦି ସର ଦହି ପକାଇବ, ଦୁଷ୍ଟ ହୋଇବେ ନିପାତ। ଆହା,
ଦୋଷ ହୋଇବେ ନିପାତ।
ଆମ ଭିତରେ ଏବେ ଆଲୋଚନା ଚାଲିଛି। ସାରା ସଂସାର ପଣ୍ଡିତ ବର୍ଗ ମାନେ ଆଲୋଚନା କରୁଛନ୍ତି। ନବମ ଅବତାର ଦାରୁ ବ୍ରହ୍ମ ଜଗନ୍ନାଥ, ଦଶମ ଅବତାର କଳ୍କି ଅବତାର ହେବେ, ମ୍ଲେଚ୍ଛ ସଂହାର କରିବେ, ସତ୍ୟକୁ ସ୍ଥାପନ କରିବେ, ଅଧର୍ମକୁ ବିନାଶ କରିବେ, ଧର୍ମର ବାନା ଉଡ଼େଇବେ। ହେଲେ ଜଗନ୍ନାଥ ମହାପ୍ରଭୁ କରିବେ କଣ? ତାଙ୍କର ତ ହାତ ଅଧା, ପାଦ ନାହିଁ, ଆଖି ଚକା ଚକା। ଇନ୍ଦ୍ରଦ୍ୟୁମ୍ନ ଆଗରେ ସତ୍ୟ କରିଛନ୍ତି, ଶ୍ରୀକ୍ଷେତ୍ର ଛାଡି ସିଏ କୁଆଡେ ଯିବେ ନାହିଁ। ତାହେଲେ କଳ୍କି ଅବତାର ହେବେ କେମିତି? ତେଣୁ ଜଗନ୍ନାଥ କିଛି କରିବେ ନାହିଁ। ଆଜି ସାରା ପୃଥିବୀରେ ଯୋଉ ଅନ୍ୟାୟ, ଅନୀତି, ଅଧର୍ମ ବଢି ଚାଲିଛି, ବ୍ୟଭିଚାର ବଢି ଚାଲିଛି, ପ୍ରାଣୀ ପ୍ରାଣୀ ଭିତରେ, ଲୋକ ଲୋକ ଭିତରେ, ମଣିଷ ମଣିଷ ଭିତରେ, ପରିବାର ପରିବାର ଭିତରେ ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା କଥା, ତାହା ଆଜି ପୋଥି ପୃଷ୍ଠାରେ ବନ୍ଦୀ ହେଇଛି। ସମସ୍ତେ ଈର୍ଷା ଦ୍ୱେଷ ଭାବକୁ ନେଇ ଅର୍ଥ ଆଉ ସ୍ୱାର୍ଥ ପଛରେ ଗୋଡେଇଛନ୍ତି, କାମନାର ନିଆଁରେ ଜଳୁଛନ୍ତି। ତେଣୁ ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଦାରୁ ବ୍ରହ୍ମ କିଛି କରିବେ ନାହିଁ। ଏ କଥା କରିବ କିଏ? ମା ଦୁର୍ଗା, ମା ଚଣ୍ଡୀ ଆଦି ମାତା ମାନେ କରିବେ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି,
ଠକ ଠକୁଆ ଖଚୁଆ ଯେତେ ସଂସାରେ, ଠକ ଠକୁଆ ଖଚୁଆ ଯେତେ ସଂସାରେ, ଠିକଣେ ପଡ଼ିବେ ଧରା କାଳିକା ଖଡ଼ଗରେ, ଠକ ଭଣ୍ଡ ହେ ଠିକଣାରେ କଟା ହେବ ମୁଣ୍ଡ ହେ।
ଠକ ଭଣ୍ଡ ହେ ଠିକଣାରେ କଟା ହବ ମୁଣ୍ଡ ହେ।
ଠିକଣାରେ କଟା ହେବ ମୁଣ୍ଡ।
ମହାପୁରୁଷ ଅଚ୍ୟୁତ ବଚନ କେବେ ହେଲେ ମିଥ୍ୟା ହବ ନାହିଁ, ଅନ୍ୟଥା ହବ ନାହିଁ। ଆପଣ ଭାବୁଛନ୍ତି କି ମୁଁ ଠକିଦେଲି, ଖଚୁଆ ମିଛୁଆ ମୋ କଥା କେହି ଜାଣିପାରୁନାହିଁ। ମନେ ରଖିବେ ଆଜ୍ଞା,
ଠକ ଭଣ୍ଡ ହେ ଠିକଣାରେ କଟା ହେବ ମୁଣ୍ଡ ହେ।
ଦିନରେ ଆକାଶରେ ସୂର୍ଯ୍ୟ ଅଛି, ରାତିରେ ଚନ୍ଦ୍ର ଅଛି, ତାରକା ମଣ୍ଡଳୀ ଅଛନ୍ତି। ସର୍ବତ୍ର ବିଦ୍ୟେତ ହରି ନ୍ୟାୟରେ ଭଗବାନ ସମସ୍ତଙ୍କୁ ରଖିଛନ୍ତି। କେହି ନ ଜାଣିଲେ ଏ ମନ ତ ଜାଣୁଛି, ମୁଁ ତ ନିଜେ ଜାଣୁଛି କେତେ ଭୁଲ କଲି, କେତେ ଠିକ କଲି, କେତେ ପାପ କଲି, କେତେ ପୁଣ୍ୟ କଲି। ତେଣୁ ଚିନ୍ତା ଆଉ ଚେତନାର କଥା।
ଜାତ ମୁଁ କରିଛି ଆଜ୍ଞା ମୁଁ ଦେଇଛି,
ମୋତେ ସେବା କର ବୋଲି ଜାଣି ଶୁଣି କରି
ଆଜ୍ଞାକୁ ପାଶୋରି
ଅମଡ଼ାରେ ଗଲେ ଚାଲିରେ,
ଯିବ ନାହିଁ ମୋ କିସ।
କର୍ମ ଫଳ ଭୋଗିବ ଅବଶ୍ୟରେ, ଯିବ ନାହିଁ ମୋ କିସ। ଭଗବାନ ଜଗନ୍ନାଥ କହୁଛନ୍ତି, ହେ ମାନବ ସମାଜ, ତୁମମାନଙ୍କୁ ମୁଁ ଜନ୍ମ ଦେଲି, ଆଜ୍ଞା ବି ଦେଲି, ସତ୍ୟ କୁହ, ଧର୍ମରେ ରୁହ, ମଣିଷ ହୁଅ ଏବଂ କର୍ମଫଳ ନିଶ୍ଚିନ୍ତ ଭୋଗ କରିବ। ହେଲେ ତୁମେମାନେ କଣ ମୋ କଥା ଶୁଣୁଛ ନା ଶାସ୍ତ୍ର ପୁରାଣ ବେଦ ବେଦାନ୍ତର ଆଜ୍ଞାରେ ଚାଲୁଛ? ସମସ୍ତେ ଆଜି ମନମାନି କରି ଚାଲୁଛ, ସ୍ୱାର୍ଥ ଆଉ ଅର୍ଥ ପାଇଁ ଆଜି ତଳକୁ ତଳକୁ ଚାଲି ଯାଉଛ। ତେଣୁ ଦିବ୍ୟ ଚେତନା ଉଦ୍ବୁଦ୍ଧ ହେଉନାହିଁ, ଦିବ୍ୟ ଚେତନା ବିକାଶ ଲାଭ କରୁନାହିଁ। ଆଜି ମଣିଷ ଅହଙ୍କାର ଦମ୍ଭ ବଳରେ ଆଜି ଭୁଲି ଯାଉଛି ହିତାହିତ ଜ୍ଞାନ।
ଧମପଣ ବହି ବାବା ସର୍ବେ ଯିବେ ନାଶ,
ଧମପଣ ବହି ବାବା
ସର୍ବେ ଯିବେ ନାଶ। କାଳେ ନ ଚିହ୍ନିଲ କେହି ପ୍ରଭୁ ପୀତବାସ। ଧମପଣ ହେ ଢୋଳାଇ ପଡ଼ିବ ଅକାରଣ ହେ,
ଧମପଣ ହେ ଢୋଳାଇ ପଡ଼ିବ ଅକାରଣ ଏ।
ଅକାରଣ।
ତେଣୁ ସଜନ ଦିବ୍ୟାତ୍ମନ ମୋ ଦର୍ଶକ ବନ୍ଧୁମାନେ, ଏଇ ଯୋଉ ଆଲୋଚନା ମାଧ୍ୟମରେ ସମାଜର କଥା, ଜୀବନର କଥା, ତେଣୁ ଟିକେ ଦୟାକରି ଶୁଣିବା ହୁଅନ୍ତୁ। ତେଣୁ ମହାପୁରୁଷ ମାନଙ୍କର ଚେତନାର କଥା ଇଏ। ଜଗନ୍ନାଥ ଭଗବାନ କହିଲେ, ହେ ମଣିଷ,
ଚିହ୍ନି ନ ପାରିଣ ଯେ ଜ୍ଞାନ ମୂର୍ଖ ଜନ, ଚିହ୍ନି ନ ପାରିଣ ଯେ ଜ୍ଞାନ ମୂର୍ଖ ଜନ। ଚାହିଁଲା ବେଳକୁ ହୁଏ ଚିତ୍ତ ଛନ ଛନ। ଚମକିଣ ହେ ଉପହାସ କଲେ ହେବ ହତ ହେ, ଚମକିଣ ହେ ଉପହାସ କଲେ ହେବ ହତ ହେ।
ତେଣୁ କେହି ମତେ ଚିହ୍ନି ପାରୁନାହ, ଜାଣି ପାରୁନାହ। ମତେ ଏକ କାଠ କଣ୍ଢେଇ ଆଜି ସଜେଇ ଦିଆଯାଇଛି ସମାଜରେ। ମୋ ପଣ୍ଡା ପଡ଼ିହାରୀ ମାନେ ନିୟମିତ ମୋର ସେବା କରୁନାହାନ୍ତି, ଅନେକ ସମୟରେ ମତେ ଉପବାସ ରଖଉଛନ୍ତି। ସେଥିପାଇଁ କେତେବେଳେ ଶାଗୁଣା ବସୁଛି, କେତେବେଳେ ପତିତ ପାବନ ନେତ ଉଡ଼ି ପଳଉଛି, କେତେବେଳେ ମୋ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗୁଛି, କେତେବେଳେ ମୋ ବଡ଼ ଦେଉଳରୁ ପଥର ଖସୁଛି, କେତେବେଳେ ପୁଣି ମନ୍ଦିରରୁ ରାତ୍ରିର ନିସ୍ତବ୍ଧ ପ୍ରହରରେ ପୁଣି ଚୋରି ହେଇଯାଉଛି। କିଏ ବୁଝିବ? ମତେ କେହି ଚିହ୍ନିଲେ ନାହିଁ।
ଡାକି ମୁଁ କହୁଛି ବାରେ ଘେନ ମୋ ବଚନ, ଡାକି ମୁଁ କହୁଛି ବାରେ ଘେନ ମୋ ବଚନ। ଡାକିନି ଆସିଲେ କେହି ନ ପାଇବ ସ୍ଥାନ। ଡାକ ହରି ହେ ଡଗର ଜମଟି ଯିବ ଡରି ହେ।
ଡାକ ହରି ହେ ଡଗରାଜ ମଟି ଯିବ ଡରି ହେ। ତେଣୁ ମୁଁ କିଛି କରିବି ନାହିଁ। ମୋର ଚଣ୍ଡୀ ଶକ୍ତି ମାନେ, ଡାକିନୀ ମାନେ, ଏଇ ସମସ୍ତେ ଇଏ ସଂସାରର ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥଙ୍କୁ ପ୍ରତିପାଳନ କରିବେ। ଧର୍ମର ଧ୍ୱଜା ଉଡ଼ିବ, ସନାତନ ଧର୍ମର ବିଜୟ ବୈଜୟନ୍ତୀ ସାରା ପୃଥିବୀ ପୃଷ୍ଠରେ ପ୍ରଚାରିତ ହବ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ଭଗବାନ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲରେ। ଏ ସନାତନ ଧର୍ମର ବୈଜୟନ୍ତୀ ଉଡ଼ିବ। ଇଏ ପୃଥିବୀ ପୃଷ୍ଠରେ ଗୋଟିଏ ଧର୍ମ ଥିଲା ସନାତନ, ରହିବ ସନାତନ। ଆଉ ଯେତେ ଢମପଣ ଦେଖେଇ ଏ ବାବା ମାନେ ବୁଲୁଛନ୍ତି, ଆତ୍ମଘୋଷିତ ଭଗବାନ ଘୋଷଣା କରି ନିଜ ଧର୍ମ ପ୍ରଚାର କରୁଛନ୍ତି ସ୍ୱାର୍ଥ ପାଇଁ, ଅର୍ଥ ପାଇଁ, ସେମାନେ କେହି ରହିବେ ନାହିଁ। ଗୋଟିଏ ସତ୍ୟ ରହିବ, ତାହା ହଉଛି ଜଗନ୍ନାଥ, ତାହା ହଉଛି ସତ୍ୟ ସନାତନ ଧର୍ମ। ତେଣୁ ମୁଁ କଳ୍କୀ ଅବତାର ଯେତେବେଳେ ହେବି, ସେତେବେଳେ ମୁଁ କାହାରିକି ବି ଖଣ୍ଡାରେ ଗୋଡେଇ ଗୋଡେଇ ମାରିବିନି। ମୋର ଖଣ୍ଡା ହଉଛି ନନ୍ଦକ ଖଡ୍ଗ। ଏଇ ନନ୍ଦକ ଖଡ୍ଗ ଧରି ମୁଁ କାହାକୁ ହାଣିବି ନାହିଁ, ମୁଁ କାହାକୁ ମାରିବି ନାହିଁ। 12 ହାତ ଖଣ୍ଡା ବୁଲିବ ସେ କାଳେ କଳିଯୁଗ ଶେଷ ବେଳେ।